ଓଡ଼ିଶା ଉପକୂଳ ଗହିରୀମଥାକୁ ଅଲିଭ୍ ରିଡ୍ଲେ କଇଁଚଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ବିଶ୍ୱରେ ଉପଲବ୍ଧ ଅଲିଭ୍ ରିଡ୍ଲେଙ୍କ ସଂଖ୍ୟାରୁ ପ୍ରାୟ 50% ଓଡ଼ିଶା ଉପକୂଳରେ ସମାଗମ ହୋଇଥାନ୍ତି। ହେଲେ ଅଲିଭ୍ ରିଡ୍ଲେଙ୍କର ଏନ୍ତୁଡ଼ିଶାଳ ପାଲଟିଛି ମଶାଣି ଭୂଇଁ। କଇଁଚଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିଲେ ସୁଦ୍ଧା ମାଛ ମାଫିଆଙ୍କର ଅବାଧ ମାଛମରା ଯୋଗୁଁ ଗହିରମଥା ଏବେ ମଶାଣି ପାଲଟିଛି।
ଅଲିଭ୍ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ପାଲଟିଛି ମଶାଣି ଭୂଇଁ। ସକ୍ରିୟ ମାଛ ମାଫିଆ, ବିଫଳ ବନ ବିଭାଗ। ରାଜନଗର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାରେ ପଡ଼ିଛି ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଶବ। ଅଣ୍ଡାଦାନ ପାଇଁ କୂଳକୁ ଆସିବା ବେଳେ ମାଛମରା ଜାଲରେ ପଡ଼ି ଏମାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରିବେଶବିତ୍ମାନେ ଏଭଳି ଅଭିଯୋଗ କରିବା ପରେ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଛି କନକ ନ୍ୟୁଜ୍। ଆଉ ଯାହା ଆମ କ୍ୟାମେରାରେ କଏଦ ହୋଇଛି ତାହା ଏବେ ଆପଣଙ୍କ ସାମ୍ନାରେ।
1997 ମସିହାରେ ଅଲିଭ୍ ରିଡ୍ଲେର କଇଁଛର ଅନ୍ତୁଡ଼ିଶାଳ ଯେଉଁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଗଲା, ଏହାର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଏକ ରେଞ୍ଜ କାର୍ଯ୍ୟାଳୟ ତିଆରି କରାଗଲା ଏବଂ ସ୍ୱତନ୍ତ୍ର ଭାବରେ ରେଞ୍ଜ ଅଫିସର ନିଯୁକ୍ତି କରାଯାଇଛି, ଯାହାକୁ ବନଖଣ୍ଡ କରାଯାଇଥିଲେ ମଧ୍ୟ ଜଣେ ରେଞ୍ଜର ତାର ଦାୟିତ୍ୱ ରହୁଛନ୍ତି ବନଖଣ୍ଡ ଦାୟିତ୍ୱରେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଯେଉଁ ଟ୍ରଲର ଗୁଡ଼ିକୁ ଜବତ ହେଉଛି, ବାରମ୍ବାର ବନ ବିଭାଗ ଜବତ କରୁଛି, ସେ ଟ୍ରଲର ଗୁଡ଼ିକ ପୁନର୍ବାର ଗହିରମଥାକୁ ଆସୁଛନ୍ତି।
ବର୍ଷକୁ ବର୍ଷ ଗହିରମଥାକୁ କଇଁଛଙ୍କ ଆଗମନ କମୁଥିବା ବେଳେ ସେମାନଙ୍କ ମୃତ୍ୟୁହାର ବଢୁଛି। କଇଁଛଙ୍କ ଅଣ୍ଡାଦାନ ସମୟରେ ଉପକୂଳରେ ମାଛମରା, ଟ୍ରଲର ଚଳାଚଳ ଉପରେ କଟକଣା ଜାରି ହୋଇଥିଲେ ସୁଦ୍ଧା ମାଛ ମାଫିଆ ଅବାଧରେ ମାଛ ମାରୁଛନ୍ତି। ଆଉ ଜାଲ ଓ ଟ୍ରଲର ମାଡ଼ରେ କେନ୍ଦ୍ରାପଡ଼ା ଉପକୂଳ ବରୁଣେଇ ମୁହାଣ, ପେଣ୍ଠ, ସାତଭାୟା ଓ ବାବୁବାଲିରେ ଶହ ଶହ କଇଁଛଙ୍କ ଜୀବନ ଯାଉଛି।
ବନ ବିଭାଗ, ତଟରକ୍ଷୀ ବାହିନୀ, ଯେଉଁମାନେ ଦେଶ ବିଦେଶରୁ ଆସୁଥିବା ଯେଉଁ ଶକ୍ତିଶାଳୀ ଟ୍ରଲର ଚଳେଇକି ଯେଉଁ ମାଛ ମାଫିଆ ଆସୁଛନ୍ତି, ସେମାନଙ୍କ ସହିତ ଯେଉଁ ଗୋଟେ ସଲାସୁତୁରା ରହୁଛି ଏବଂ ଗଭୀର ସମୁଦ୍ର ଭିତରେ ଗୋଟେ କ'ଣ ଚାଲିଛି, ଯାହାଦ୍ୱାରା କି ପ୍ରତିବର୍ଷ ହଜାର ହଜାର କଇଁଛଙ୍କର ଶବ ବିସ୍ତୀର୍ଣ୍ଣ ପେଣ୍ଠ ବେଳାଭୂମି ଠାରୁ ବରୁଣେଇ ମୁହାଣ, ସେଠି ହେଲା ଆପଣଙ୍କର ଅଗରନାସୀ ଦ୍ୱୀପ, ସେଠି ସବୁ ଏଇ କଇଁଛମାନଙ୍କର ଶବ ଦେଖିବାକୁ ମିଳୁଛି। ତେଣୁ ବନ ବିଭାଗ ସେ ନୀତି ପରିହାର କରୁ, ଯାହା ପାଇଁ ଆମେ ଗର୍ବିତ।
1975 ମସିହାରୁ ଗହିରମଥା ଉପକୂଳ 10 ମାଇଲ ବେଳାଭୂମିରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ସାମ୍ନାକୁ ଆସିଥିଲା। ସେହି ବର୍ଷରୁ କଇଁଛଙ୍କ ସୁରକ୍ଷା ପାଇଁ ଗହିରମଥାରେ ମାଛମରାକୁ ବ୍ୟାନ୍ କରାଯାଉଛି। 1997 ମସିହାରେ ଗହିରମଥାକୁ ପ୍ରଥମେ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଥିଲା। ଏହାପରେ ସୁରକ୍ଷା କଡ଼ାକଡ଼ି କରାଗଲା। ବନ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ସୁରକ୍ଷା ଦାୟିତ୍ୱରେ ରହିଲେ। ତଥାପି ବେଳାଭୂମିରେ ମାଛମରା ଉପରେ ରୋକ ଲାଗିପାରିନଥିବା ବେଳେ ଶହ ଶହ କଇଁଛଙ୍କ ମୃତ୍ୟୁ ହେଉଛି। ଆମ ପ୍ରତିନିଧି ବେଳାଭୂମିରେ ସ୍ଥିତି ପରଖିବା ସମୟରେ ଏ ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଅଲିଭ୍ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ରାଜନଗର ସାମୁଦ୍ରିକ ଅଭୟାରଣ୍ୟ ଏବେ ଅଲିଭ୍ ରିଡ୍ଲେ କଇଁଛଙ୍କର ମଶାଣିରେ ପରିଣତ ହୋଇଛି। କାରଣ ମାଛ ମାଫିଆମାନେ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ଏବଂ ତାକୁ ଧରିବା ପାଇଁ ରାଜନଗର ବନ ବିଭାଗ ଏକ ପ୍ରକାର ବିଫଳ ହୋଇଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।